ପିଲାମାନେ, ମୋର ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ହଁ ପିଲାମାନେ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ଷଷ୍ଠ ଅଧ୍ୟାୟ ବୀଜଗଣିତ କାର୍ଯ୍ୟଫର୍ଦ୍ଦ 6ର ପ୍ରଶ୍ନ 9ରୁ 14 ନମ୍ବର ପ୍ରଶ୍ନ ଗୁଡ଼ିକର ସମାଧାନ। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 9। ତା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମାରୁ ସ୍କିପ୍ କରିବ ନାହିଁ। ଆଜି ବହୁତ ଗୁଡ଼ିଏ ଜିନିଷ ଆମେ ଶିଖିବାର ଅଛି। ତୁମେ ଯଦି ସ୍କିପ୍ କରିଦିଅ, ତାହେଲେ ଆଦୌ ଶିଖିପାରିବ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତେବେ ଆଉ ଡେରି କାହିଁକି? ଚାଲ ଯିବା ପ୍ରଶ୍ନ ନମ୍ବର 9। କଣ ଦେଇଛି ଦେଖ, ସମୀକରଣକୁ ସାଧାରଣ ଉକ୍ତିରେ ପ୍ରକାଶ କର। କ ନମ୍ବର, 2x plus 3 is equal 7। ଆକୁ ସାଧାରଣ ଉକ୍ତିରେ ଆମେ ପ୍ରକାଶ କରିବା। କଣ ଲେଖିବା? X ର 2 ଗୁଣରୁ 3 ଅଧିକା ସଂଖ୍ୟାଟି 7। ଏମିତି ଲେଖିପାରିବା। X ର 2 ଗୁଣରୁ 3 ଅଧିକା ସଂଖ୍ୟାଟି 7 ଅଟେ। ବା ଏମିତି ବି ଲେଖିପାରିବା, x ର 2 ଗୁଣରୁ 3 ବେଶୀ ସଂଖ୍ୟାଟି 7। ନଚେତ ଲେଖିପାରିବା 7 x ର 2 ଗୁଣରୁ 3 ବେଶୀ। 6 ନମ୍ବର ପ୍ରଶ୍ନ ଦେଖିବା, କଣ ଲେଖା ହେଇଛି? X by 2 is equal 5। କଣ ଲେଖିପାରିବା? X ର ଅର୍ଦ୍ଧେକ 5 ଅଟେ, ଏମିତି ଲେଖିପାରିବା। ନହେଲେ ଆଉ କଣ ଲେଖିପାରିବା? X ର ଏକ ଦ୍ୱିତୀୟାଂଶ 5 ସହ ସମାନ, x ର ଅଧା 5 ସହ ସମାନ। X ର ଅଧା 5 ସହ ସମାନ। ଦେନ୍ ଗ ନମ୍ବର ଯିବା, p square minus 1 is equal 15। ଆକୁ କଣ ଲେଖିପାରିବା ଆମେ? P ର ବର୍ଗ ଠାରୁ 1 କମ ସଂଖ୍ୟାଟି 15 ଅଟେ। P ର ବର୍ଗ ଠାରୁ 1 କମ ସଂଖ୍ୟାଟି 15 ଅଟେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। କଣ ଲେଖା ହେଇଛି? ଠିକ ଉକ୍ତିଟି ପାଖରେ ଟି ଓ ଭୁଲ ଉକ୍ତିଟି ପାଖରେ ଏଫ ଲେଖ। ଠିକ ଉକ୍ତି ପାଖରେ ଆମେ ଟି ଲେଖିବା, ଭୁଲ ଉକ୍ତି ପାଖରେ ଏଫ ଲେଖିବା। କ ନମ୍ବର, ଗୋଟିଏ ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ ଅଥବା ବିୟୋଗ କଲେ ସମୀକରଣର ସମାନତା ବଦଳେ ନାହିଁ। ଆମେ ସମାନ ସଂଖ୍ୟା ଯଦି ଆମେ ଯୋଗ କରିବା ଦୁଇ ପଟ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ, ତାହେଲେ ସମୀକରଣଟି କୌଣସି ମତେ ପରିବର୍ତ୍ତନ ହେବ ନାହିଁ। ଏଇଟା ଠିକ ଅଛି। ଆମେ ତାହେଲେ ରାଇଟ ଚିହ୍ନ ନ ଦେଇ ଆମେ ଘରା ଭିତରେ ଟି ମଧ୍ୟ ଲେଖିପାରିବା। କାହିଁ ଟି ଲେଖିବା ପାଇଁ କୁହାହେଇଛି। ଠିକ ଅଛି। ପ୍ରଶ୍ନ ନମ୍ବର ଖରେ, ସମୀକରଣର ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କଲେ ଏହାର ସମାନତା ବଦଳେ ନାହିଁ। ସମାନ ସଂଖ୍ୟା ଗୁଣନ କଲେ ସମାନତା ବଦଳେ ନାହିଁ, ଏଇଟା ବି ଠିକ, ଟି। ଦେନ୍ ଗ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଭାଗ କଲେ ସମୀକରଣର ସମାନତା ବଦଳି ଯାଏ। ଏଇଟା ଆମର ଭୁଲ, ଏଫ ଲେଖିବା। 2x minus 3 is equal 5 ସମୀକରଣରେ 3 କୁ ପାର୍ଶ୍ୱ ପରିବର୍ତ୍ତନ କରିବା ପାଇଁ ଉଭୟ ପାର୍ଶ୍ୱରୁ 3 କୁ ବିୟୋଗ କରିବାକୁ ହୁଏ। ଆମେ 3 କୁ ବିୟୋଗ କଲେ ପାର୍ଶ୍ୱ ପରିବର୍ତ୍ତନ ହବ କି? ଏଠି 3 ଯୋଗ କରିବା କଥା, କିନ୍ତୁ ଏଠି ଲେଖା ହେଇଛି ବିୟୋଗ। ଏଠି ଆମେ କଣ ଲେଖିବା? ଏଫ ଲେଖିବା। ଭୁଲ। 1 ନମ୍ବରଟି ଦେଖ, x by 4 is equal to 2। ଏଠାରେ ଉଭୟ ପାର୍ଶ୍ୱରେ 4 ଗୁଣନ କଲେ 4ର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ। 4ର ପାର୍ଶ୍ୱ ପରିବର୍ତ୍ତନ କେମିତି ହବ? 4 ଆମେ ଗୁଣନ କରିବାକୁ ପଡିବ, ଏପଟେ ଗୁଣନ କରିବା, ସେପଟେ ଗୁଣନ କରିବା। ଠିକ ଅଛି, ଟି ଲେଖିବା।
ଏଠି 4କୁ କ'ଣ କରାହେଇଛି? ଭାଗ କରାହେଇଛି। X by 4 ଅଛି। ଆମେ ଯଦି ଦୁଇ ପଟେ 4 ଗୁଣନ କରିବା, ତାହେଲେ 4କୁ 4 କଟିଯିବ, ଏକ୍ସ ର ମୂଲ୍ୟ ନିରୂପଣ କରିପାରିବା ଆମେ। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 11। 2a minus 6 is equal to 8 minus 5a। ଏଠାରେ ବୀଜର ଭିନ୍ନ ଭିନ୍ନ ମୂଲ୍ୟ ନେଇ ସମୀକରଣର ସମାଧାନ କର। ବର୍ତ୍ତମାନ ଦେଖ, ଏ ର ମୂଲ୍ୟ ଦେଇଛି, ଏ ର ମୂଲ୍ୟ 0। ବାମ ପାର୍ଶ୍ୱର ମାନ କେତେ, ଦକ୍ଷିଣ ପାର୍ଶ୍ୱର ମାନ କେତେ ଆଣିବା। A is equal 0 ହେଲେ ବାମ ପାର୍ଶ୍ୱ is equal to 2a minus 6 is equal to 2 into 0 minus 6। କେତେ ହେଇଗଲା? 0 କୁ 2 ରେ ମଲ୍ଟିପ୍ଲାଇ କଲେ କେତେ? 0। 0 minus 6 କେତେ ହେଲା? 6। ଓନ୍ଲି ମାଇନସ୍ 6 ରହିଲା ଆମର ଆନ୍ସର। ଦକ୍ଷିଣ ପାର୍ଶ୍ୱ କେତେ ଅଛି? 8 minus 5a is equal to ଦକ୍ଷିଣ ପାର୍ଶ୍ୱ 8 minus 5a is equal to 8 minus 5 into a, a is equal to 0। 8 minus
0 is equal to 8। ବାମ ପାର୍ଶ୍ୱ ଆମର ଆସିଲା କେତେ? -6। ଦକ୍ଷିଣ ପାର୍ଶ୍ୱ 8।
A is equal to 1 ହେଲେ ଆମର ବାମ ପାର୍ଶ୍ୱ କେତେ ଆସିବ? ବାମ ପାର୍ଶ୍ୱ is equal to କେତେ? 2a minus 6 is equal to 2a, 2 into a is equal to 1 minus 6, 2 1, 2 1 2 minus 6 କେତେ ହେଲା? 2 minus 6 is equal minus 4। ବାମ ପାର୍ଶ୍ୱ ଆସିଲା minus 4। ଏଠି ଆମେ ଲେଖିପାରିବା minus 4। ଦେନ୍ ଦକ୍ଷିଣ ପାର୍ଶ୍ୱ is equal to କେତେ? 8 minus 5a is equal to 8 minus 5 into a is equal to 1। 8 minus 5 is equal to କେତେ ହବ? 3। ବାମ ପାର୍ଶ୍ୱର ମାନ ଆସିଲା 3। A ର ମୂଲ୍ୟ -1 ହେଲେ ବାମ ପାର୍ଶ୍ୱ କେତେ ହବ? 2a minus 6 is equal to କେତେ ହବ? 2 into minus 1 minus 6 is minus 2 minus 6 is equal to minus 8। ଦକ୍ଷିଣ ପାର୍ଶ୍ୱ is equal to କେତେ ହବ? 8 minus 5a is equal to 8 minus 5 into minus 1। 8 plus 5 is equal 13। ତ ଲେଖା ହେଇଯାଇଛି ଆମର ଏଇଟା ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? 2 a is equal to 2 ହେଲେ ଆମର କେତେ ହବ? ସେମିତି ଆମେ ପକେଇକିରି ତମେ ପିଲାମାନେ କର। 2 ପକେଇଲେ କେତେ ହେଲା? ଏ ରେ ଏ ଜାଗାରେ 2 ପକେଇଲେ 2 2 2 ଦୁଣେ କେତେ ହେଲା? 4। 4 ମାଇନସ୍ 6 କେତେ ହେଲା? -2। ଦକ୍ଷିଣ ପାର୍ଶ୍ୱରେ ଏ ଜାଗାରେ କେତେ ପକେଇବା? 2 ପକେଇବା। 2 ହେଲେ 5 ଇଣ୍ଟୁ 2 କେତେ? -10। 8 ମାଇନସ୍ 10 କେତେ ହବ? -2। 8 ମାଇନସ୍ 10 -2। ପୁଣି ପକେଇବା ଆମର -2 ପକେଇବା। A is equal to -2 ହେଲେ 2 into minus 2 ବାମ ପାର୍ଶ୍ୱ is equal to 2 into minus 2 minus 6 minus 4 minus 6 minus 10। ଦକ୍ଷିଣ ପାର୍ଶ୍ୱ କେତେ ହବ? ଦକ୍ଷିଣ ପାର୍ଶ୍ୱ is equal to 8 minus 5a। 8 minus 5, ଏର ମୂଲ୍ୟ କେତେ? -2। ମାଇନସ୍ ମାଇନସ୍ କଣ ହେଇଗଲା? ମଲ୍ଟିପ୍ଲାଇ କଲେ ପ୍ଲସ୍ ହେଇଯିବ, ପ୍ଲସ୍ 10। 8 plus 10 is equal to 18।
ଦକ୍ଷିଣ ପାର୍ଶ୍ୱ ଆସିଲା 18। ବାମ ପାର୍ଶ୍ୱ -10, ଦକ୍ଷିଣ ପାର୍ଶ୍ୱ 18। ଏଠାରେ a is equal to 2 ର ମୂଲ୍ୟ ଦ୍ୱାରା ସମୀକରଣର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ମାନ ସମାନ ହେଲା। A is equal to 2 ନେବାରୁ ଆମର କଣ ହେଲା? -2 -2, ବାମ ପାର୍ଶ୍ୱ -2 ଆସିଲା, ଦକ୍ଷିଣ ପାର୍ଶ୍ୱ -2 ଆସିଲା। ତେଣୁ ସମୀକରଣର ବୀଜ a is equal to 2 ଅଟେ। ସମୀକରଣର ବୀଜ a is equal to 2 ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 12, ପାର୍ଶ୍ୱ ପରିବର୍ତ୍ତନ କରି ସମାଧାନ କର। ତାହେଲେ ଦେଖ, ପାର୍ଶ୍ୱ ପରିବର୍ତ୍ତନ କରି ଆମେ ସମାଧାନ କରିବା। ବର୍ତ୍ତମାନ କଣ ଆମେ x ର ମୂଲ୍ୟ ବାହାର କରିବା। ତାହେଲେ is equal to x plus 8 minus 8 is equal to 12 minus 8 8। ଉଭୟ ପାର୍ଶ୍ୱରୁ 8 ବିୟୋଗ କରାଗଲା, ଦେଖିଲ ନା ନାଇଁ? ତାହେଲେ କେତେ ଆସିବ? ଏବେ 8କୁ 8 କଟିଗଲା। X is equal to କେତେ ଆସିଲା ଆମର? 12 ମାଇନସ୍ 8 କେତେ? 4। X ର ମୂଲ୍ୟ 4 ଆସିଲା। ପ୍ରଶ୍ନ ଖରେ କଣ ଦେଇଛି ଦେଖ। X by 3 minus 2 is equal to x plus 1। ବର୍ତ୍ତମାନ ଦେଖ ପିଲେ, ଏପଟେ x ଦେଇଛି, ଏପଟେ ମଧ୍ୟ x, ବାମ ପାର୍ଶ୍ୱରେ x ଅଛି, ଦକ୍ଷିଣ ପାର୍ଶ୍ୱରେ ବି x ଅଛି। ତାହେଲେ ଆମେ x କୁ ଗୋଟିଏ ପଟେ ଆଣିବାକୁ ପଡିବ, ତାହେଲେ ଯାଇ ଆମେ x ର ମୂଲ୍ୟ ନିରୂପଣ କରିପାରିବା। ତାହେଲେ ଦେଖ, ଷ୍ଟେପ ଅନୁସାରେ ଆମେ କରିବା। ଉଭୟ ପାର୍ଶ୍ୱରୁ ଆମେ ଯଦି 2, ଉଭୟ ପାର୍ଶ୍ୱରେ 2 ଯୋଗ କରିବା, ତାହେଲେ ଆମର 2 କି 2 କଟିଯିବ। ଦେଖିବା, x by 3 minus 2 plus 2 is equal to x plus 1 plus 2। 2 2 କଟିଗଲା, ଆଉ କଣ ଆସିଲା ଆମର? Which implies x by 3 is equal to 2 2 କଟିଗଲା, ଆଉ କଣ ଆସିଲା ଏଠି? X plus 3, which implies, ବର୍ତ୍ତମାନ ଦେଖ ପିଲେ, x କୁ ଏପଟକୁ ଆମେ ଆଣିବାକୁ ପଡିବ। ଦକ୍ଷିଣ ପାର୍ଶ୍ୱରେ ଯୋଉ x ଅଛି, ବାମ ପାର୍ଶ୍ୱକୁ ଆଣିବା। ତାହେଲେ କଣ କରିବା? X ବିୟୋଗ କରିବା ଉଭୟ ପାର୍ଶ୍ୱରୁ। X by 3 minus x is equal to x plus 3 minus x। X କୁ x କଟିଗଲା ଏଠି, ଆଉ କଣ ଆସିଲା ଆମର? Which implies, ଏଠି ଆମେ ଲସାଗୁ କାଢିବା 3, x minus 3x is equal to କେତେ ଆସିଲା? 3 ଆସିଲା। Which implies x minus 3x କେତେ? Minus 2x. Very good. Minus 2x by 3 is equal 3, which implies minus 2x is equal to କେତେ? ଏ 3 ଟା ଏଇଠି କଣ ହେଇଛି? ଡିଭାଇଡ ହେଇଛି, ସେପଟେ ଗଲେ ମଲ୍ଟିପ୍ଲାଏ ହବ। ତା ଅର୍ଥ ଉଭୟ ପଟକୁ ଆମେ 3 ରେ ମଲ୍ଟିପ୍ଲାଏ କରିବା ବୋଲେ କଟିଯିବ ଏଠି 3। Minus 2x is equal to 3 into 3, which implies x is equal to 9 by minus 2. Minus 2 minus ଟାକୁ ଆମେ ମଝିରେ ରଖିପାରିବା। ତାହେଲେ x is equal to କେତେ ଲେଖିବା? Minus 9 by 2। Answer ଆସିଲା ଆମର x is equal to minus 9 by 2। ପରବର୍ତ୍ତୀ ପ୍ରଶ୍ନ, ସମୀକରଣ ସମାଧାନ କରି ଉତ୍ତର ଦିଅ। ଚୁଗୁ ପାଖରେ ଯେତୋଟି କୋଳି ଥିଲା, ସାନ ଭଉଣୀ ପାଖରେ ତାର ଦୁଇ ଗୁଣରୁ ତିନୋଟି କମ କୋଳି ଥିଲା। ଉଭୟଙ୍କ ପାଖରେ ମୋଟ 18ଟି କୋଳି ଥିଲେ ଚୁଗୁ ପାଖରେ କେତୋଟି କୋଳି ଥିଲା? ବର୍ତ୍ତମାନ କଣ କରିବା? ଆମେ x ନବା। ମନେକର ଚୁଗୁ ପାଖରେ ଥିବା କୋଳି ସଂଖ୍ୟା x। ଲେଖିବା କଣ? ମନେକର ଚୁଗୁ ପାଖରେ ଥିବା କୋଳି ସଂଖ୍ୟା is equal to x। ତାର ସାନ ଭଉଣୀ ପାଖରେ ଥିବା କୋଳି ସଂଖ୍ୟା ତାର ସାନ ଭଉଣୀ ପାଖରେ ଥିବା କୋଳି ସଂଖ୍ୟା କେତେ ହବ? କଣ କହିଛି ପ୍ରଶ୍ନରେ? ତାର 2 ଗୁଣରୁ 3 କମ, ତାର 2 ଗୁଣରୁ 3 କମ, ତା ଅର୍ଥ 2x minus 3। Good. ପ୍ରଶ୍ନାନୁସାରେ ଦେଖିବା, ପ୍ରଶ୍ନାନୁସାରେ x plus 2x plus 2x minus 3 is equal to କେତେ? 18। ଦେଖ ପିଲେ, କଣ ଦେଇଛି ସେ ପ୍ରଶ୍ନରେ? ଉଭୟଙ୍କ ପାଖରେ ମୋଟ 18ଟି କୋଳି ଥିଲା। ତା ଅର୍ଥ ଚୁଗୁ ପାଖରେ ଯେତିକି କୋଳି ଥିଲା, ତା ସାନ ଭଉଣୀ ପାଖରେ ଯେତିକି କୋଳି ଥିଲା, ଦିଟି ଯାକ ଆମେ କଣ କରିବା? ମିଶେଇବା। ଦି ଯାକ ମିଶେଇଲେ ଆମର ଆସିଲା 2x minus 3। କା ପାଖରେ ଅଛି? ଚୁଗୁର ସାନ ଭଉଣୀ ପାଖରେ। ଚୁଗୁ ପାଖରେ ଅଛି ଏକ୍ସ। ଦିଟି ଯାକ ମିଶେଇଲେ ଆମର ଆସିଲା କୋଳି ସଂଖ୍ୟା 18। ତାହେଲେ ଏଇଟାକୁ ସମାଧାନ କରିବା ଆମେ। ଏକ୍ସ ବନ୍ଧନୀ ଖୋଲିବା, x plus 2x minus 3 is equal to 18, which implies x 2x ମିଶିଲେ କେତେ ହେଲା? 3x minus 3 is equal to 18, which implies 3x is equal to 18 plus 3, which implies 3x is equal to 18 3 ମିଶିଲେ କେତେ? 21, which implies x is equal to 21 by 3 is equal to 7। କଣ ଲେଖିବା ଏଠି? Therefore ଚୁଗୁ ପାଖରେ 7ଟି କୋଳି ଥିଲା। ଉତ୍ତର ଆମର ଏଇଟା ଉତ୍ତର 7 ଆସିଲା। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 14। ସମ୍ଭାବ୍ୟ ଚାରୋଟି ବିକଳ୍ପ ମଧ୍ୟରୁ ସଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। କେଉଁଟି 2x minus 3 is equal 1 ର ଏକ ସମାଧାନ ଅଟେ? 2x minus 3 is equal 1 ର ସମାଧାନ ଅଟେ କେଉଁଟି? ଦେଖ, x is equal 1 ଅଛି। X is equal 1 ପକେଇଲେ କଣ ଆସୁଛି ଆମର? 2 minus 3 minus 1 ହେଇଯାଉଛି, ହବନି। X is equal to 2 ଯଦି ପକେଇବା, 2 ଦୁଣେ 4, 4ରୁ 3 ଗଲେ 1, ଠିକ ହଉଛି। ତାହେଲେ x is equal to 2 ଆମର ରାଇଟ ଆନ୍ସର। 2x minus 3 by 5 ର ମୂଲ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। କଣ ହବ ଦେଖ ପିଲେ, x ର ମୂଲ୍ୟ ଯଦି 1 ପକେଇବା ତାହେଲେ କେତେ ହବ? 2 1 2 ମାଇନସ୍ 3 ମାଇନସ୍ 1 ବାଇ 5 ଆସୁଛି, ହଉନି। ତାହେଲେ 2 ଯଦି ପକେଇବା, 2 ଦୁଣେ 4 ମାଇନସ୍ 3 କେତେ ହଉଛି? 1 ବାଇ 4 ମାଇନସ୍ 3 1, 1 ବାଇ 5 ଆସୁଛି, ଠିକ ଅଛି, ହଉନି, ପୂର୍ଣ୍ଣ ସଂଖ୍ୟା ହଉନି। 3 ଯଦି ପକେଇବା, 3 ଦୁଣେ 6 ମାଇନସ୍ 3, 6ରୁ 3 ଗଲେ କେତେ? 3, 3 ବାଇ 5। 4 ପକେଇଲେ 4 ଦୁଣେ 8, 8 ମାଇନସ୍ 3 କେତେ? 5, 5 ବାଇ 5 is equal to 1 ଆସୁଛି। ତାହେଲେ 4 ହଉଛି ଆମର ରାଇଟ ଆନ୍ସର। ଏଟା ଦେଖ, ପକେଇକି ଦେଖୁଛେ ଆମେ। 4, ଏକ୍ସ ଜାଗାରେ ପକେଇଲେ 4 ମାଇନସ୍ 3 ବାଇ 5 is equal to କେତେ ହେଲା? 4 ଦୁଣେ 8 minus 3 by 5 is equal to 5 by 5 is equal to 1। ପୂର୍ଣ୍ଣ ସଂଖ୍ୟା ଆସିଲା, ଠିକ ଅଛି। ତାପରେ ଯିବା ଗ ପ୍ରଶ୍ନ। X is equal to 2, y is equal to minus 2 ହେଲେ x cube minus y cube ର ମାନ କେତେ ହେବ? 2 ର କ୍ୟୁବ କେତେ? 8। ମାଇନସ୍ 2 ର କ୍ୟୁବ ଦେଖିବା, 2 ର କ୍ୟୁବ କେତେ? 2 କ୍ୟୁବ ମାଇନସ୍ ମାଇନସ୍ 2 ର whole cube is equal to 8 minus minus 8 is equal to 8 plus 8 is equal to 16. 16 D option ରେ ଲେଖା ହେଇଛି 16, ତାହେଲେ ଡି ହଉଛି ଆମର ରାଇଟ ଆନ୍ସର। ପ୍ରଶ୍ନ ନମ୍ବର ଘ। ପ୍ରଶ୍ନ ଘ, x is equal minus 1 ପାଇଁ 2 by 3 x square minus 1 ର ମାନ କେତେ ହେବ? X is equal to minus 1 ପକେଇବା। Minus 1 ପକେଇଲେ କେତେ ହେଲା? 1। 1 minus 1 into 2 by 3 into 2 by 3 is equal to 2 by 3 ହେଲା। 2 by 3 minus 1, 2 by 3 minus 1 is equal କେତେ ହବ? 2 minus 2 by 3 is equal to, sorry, 2 minus 3 by 3 is equal to minus 1 by 3. Option B is our right answer. A ର କେଉଁ ମୂଲ୍ୟ ପାଇଁ a square minus 5 by a plus 4 ର ମୂଲ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ? ତାହେଲେ a ର କେଉଁ ମୂଲ୍ୟ ପାଇଁ ହେବ? ଦେଖ ପିଲେ, 5 by a ଲେଖା ହେଇଛି, ତାହେଲେ ଆମର ନିଶ୍ଚିତ ଭାବେ a ଯଦି ଆମର 5 ହବ, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିପାରିବ। ତେଣୁ ଆନ୍ସର ଆମର 5। A square is equal କେତେ ଆସିବ ଆମର? 25 ଆସିବ। 25, 5 by 5 is equal to 1 ଆସିବ। 25 ରୁ 1 ଗଲା, କେତେ ଆସିଲା? 24। 24 plus 4 is equal 28 ଆସିବ ପୂର୍ଣ୍ଣ ସଂଖ୍ୟା। ଦେନ୍ ଯଦି ଏକ ଆୟତ ଚିତ୍ରର ପରିସୀମା 6x plus 4y plus 8z ଓ ଦୈର୍ଘ୍ୟ 2x plus y plus 3z ହୁଏ, ତେବେ ପ୍ରସ୍ଥ କେତେ ହେବ ନିର୍ଣ୍ଣୟ କର। ବର୍ତ୍ତମାନ କ'ଣ ଦେଖ, ପରିସୀମା ଦିଆହେଇଛି, ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଦୈର୍ଘ୍ୟ ଏ, ପ୍ରସ୍ଥ ବି ଥିଲେ ତାର ପରିସୀମାର ସୂତ୍ର କ'ଣ? 2 into a plus b। ତାହେଲେ ଆମେ ଏଇଠି ଦେଖ, ପରିସୀମା ଦିଆଯାଇଛି। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏ, ଆୟତ କ୍ଷେତ୍ରର ଦୈର୍ଘ୍ୟ is equal to a, ପ୍ରସ୍ଥ b। ତାହେଲେ କ'ଣ ଲେଖିବା ଆମେ? ପ୍ରଶ୍ନାନୁସାରେ 2a plus b is equal to 6x plus 4y plus 8z। ଆମର a ର ମୂଲ୍ୟ ଦେଇଛି, a is equal to କେତେ? 2x plus y plus 3z। ତାହେଲେ ଆମେ ଏଠି ପକେଇ ପାରିବା 2 ବଦଳରେ, a ବଦଳରେ ଆମେ ପକେଇବା କେତେ? 2x plus y plus 3z plus b is equal to 6x plus 4y plus 8z, which implies 2 ଏଠି କ'ଣ ହେଇଛି ଆମର? ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ କ'ଣ ହବ? ଡିଭାଇଡ ହବ। ତାହେଲେ ଦେଖ, ଆମେ ଏଠୁ 2 2x plus y plus 3z plus b, ଏଠି 2 କମନ ଯଦି କାଢିଦେବା, is equal to କେତେ ଆସିବ? 3x ରହିବ ଏଠି, 3x plus 4y, 4 4 ରୁ 2 କମନ ବାହାରି ପଡ଼ିଲା, ଆଉ କେତେ ରହିବ? 2y plus 4z, and which implies ଏପଟେ 2 କୁ ଏପଟେ 2 କୁ ଆମେ କ୍ୟାନସେଲ କରିଦେଲେ, ତାହେଲେ କେତେ ରହିଲା ଦେଖ ପିଲେ, b is equal to କେତେ ଆସିବ? ଏଇଠି ଆମେ ଡାଇରେକ୍ଟ ଯଦି ଆଣିଦେବା b ର ମୂଲ୍ୟଟା ଆମେ ଆଣିବା, ତାହେଲେ ଏ ସବୁ ଯାକ ଏ ପାର୍ଟଟା ଆମେ କ'ଣ କରିବା? ସେପଟେ ନେଇକିରି ମାଇନସ୍ କରିବା। ତାହେଲେ b is equal to କ'ଣ ଲେଖିବା? ଏଠି ଯାହା ଲେଖା ହେଇଛି ଆଗ ଲେଖିଦେବା, 3x plus 2y plus 4z minus 2x plus y plus 3z। ଏତିକି ମାଇନସ୍ କରିବା, 2x plus 3z, sorry, 2x plus 3z plus y is equal କେତେ ହେଲା? 3x plus 2y plus 4z minus, bracket ଖୋଲିଦେଲେ କ'ଣ ହବ? Minus 2x minus 3z minus y। ମୁଁ ଟିକେ ଚେଞ୍ଜ କରିଦେଇଛି, y ପରେ 3z ଲେଖିବା କଥା। ସେମ୍ ଆମର Y ପରେ 3z ଲେଖିଦେଇ, 3z ଆଗ ଲେଖିଦେଲି ତ ତାପରେ ପ୍ଲସ୍ y ଲେଖିଦେଇଛି, କିଛି ଅସୁବିଧା ନାହିଁ। A plus b is equal a minus a, sorry, b plus a, ଯୋଗର ସମୃଦ୍ଧି ନିୟମ। ତାହେଲେ କେତେ ଆସିଲା ଦେଖ, which implies b is equal to ସଦୃଶ୍ୟ ପଦ ଗୁଡ଼ିକୁ ଏକାଠି କରିବା, 3x minus 2x plus 2y minus y plus 4z minus 3z is equal to 3x ରୁ 2x ଗଲେ x plus 2y ରୁ y ଗଲେ y plus 4z ରୁ 3z ଗଲେ z। ଆମର ଆନ୍ସର ଆସିଲା କେତେ? X plus y plus z। X plus y plus z ଆମର ଆନ୍ସର। ତାହେଲେ ପ୍ରସ୍ଥ is equal to କେତେ? Therefore ଲେଖିବା, therefore ପ୍ରସ୍ଥ is equal to x plus y plus z। ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଲା। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। Thank you.